ନାନୀ ଆଣିଛନ୍ତି ମୋ ପାଇଁକା ଗିଫ୍ଟ।
ଇଏ ଏଇଟା କେତେ କଣ ଲାଗୁଛି ଦେଖେ, ମତେ ଭଲ ଲାଗିଲା ତ ମୁଁ ନେଇ ଆସିଲି ତୋ ପାଇଁ।
କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି।
ଆଉ ଏଇଟା ଦେଇଦେ, ମେଟେରିଆଲ ଭଲ ନାହିଁ, ମୁଁ ତତେ ଆଗରୁ କହିଥିଲି।
ଆଉ ଏଇଟା କଣଟେ?
ଏଇଟା ଫ୍ରକଟା, ଗାଉନଟା। ଏଇଟା କିନ୍ତୁ ମାନେ ଇଏଟା ନାଇଁ, ରେଡିମେଡ ନୁହେଁ, ରେଡିମେଡ ନୁହେଁ, ଏଇଟା କପଡ଼ାଟା।
କମ୍ଫର୍ଟ। ଓହୋ।
ଏଇଟା ତତେ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ହେଲା। ଖାଲି କପଡ଼ାଟା, ଖାଲି କପଡ଼ାଟା।
ବଢିଆ ଅଛି, ବଢିଆ ହେଇଛି। ୟାକୁ ମୁଁ ଖାଲି ତିଆରି କରିବି।
ହଁ, ସେଇଥିପାଇଁ ତତେ ଦେଲି। ମୁଁ କହିଲି ସେ ତିଆରି ଜାଣିଛି, ସେ ତିଆରି କରିପାରିବ।
ଆସୁ ଆସୁ ମୋର ଗିଫ୍ଟ ବର୍ଷାର କମ ନାହିଁ। ମତେ ଯିଏ ସାନ ହେଲେ ଫାଇଦା ହଉଛି ଏଇଆ, ସମସ୍ତଙ୍କଠାରୁ ସବୁ ମିଳିବ। Thank you.
କେମିତି ଲାଗିଲା? ମୁଁ ଦେବି ଦେବି ବୋଲି ଆଉ ମୁଁ କହିଲି ଆଜି time ମିଳିଲା।
ତମେ ଭଲ। ମୁଁ ସିନା ଦବା କଥା ତମକୁ, ମୁଁ ଆସୁଛି ବାହାରୁ।
ତୁ ଦବୁ ନା ଆଉ କିଛି।
ତମକୁ ଇଏ କାଢିକି ଦେଇନାହାନ୍ତି ଏପର୍ଯ୍ୟନ୍ତ ନା?
ତୁ ନା ଗୋଟେ।
ଇଏ କାହାକୁ କିଛି ଦେଇନଥିଲେ, କିଛି ମିଳିନଥିବ ବା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ସମସ୍ତେ ସୁସ୍ଥ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। କାଲି ଆସିକି ମୁଁ ଘରୁ ପହଞ୍ଚି ସାରିଛି। ଏଇଟା ହେଉଛି ମୋ ଶାଶୁଘର। ଆପଣମାନେ ଦେଖିକି ସରାଉଣ୍ଡିଂରୁ ଜାଣିସାରିବେଣି ଆଉ ମୋର ଗେଟଅପ୍ରୁ ବି ଜାଣିସାରିବେଣି। ତ ସାଙ୍ଗମାନେ, କାଲି ରାତିରେ ଆସି ପହଞ୍ଚିଲା। ଆଉ କାଲି ରାତିରେ ଏତେ ଘୋଘାରେ ମୁଁ ଆଉ ଭିଡ଼ିଓ ବନ୍ଦ କରିବାକୁ ମାନେ ଟାଇମ୍ ହେଲାନି ଆଉ ମୋର ରହିଲାନି ବି ମନେ। ତ ଆପଣମାନଙ୍କୁ ଏବେ ସବୁ ଏମିତି ଭ୍ଲଗ୍ ଆସିବ, ମାନେ କିଛି ଯାହାର ଆଦି ଅନ୍ତ କିଛି ନଥିବ। ମୁଁ ବହୁତ ସାରା ଭ୍ଲଗ୍, ମାନେ ଆପଣମାନେ ବୁଝିପାରୁଥିବେ, ଏତେ ସାରା ବ୍ୟସ୍ତତା ଭିତରେ ବି ମୁଁ କରୁଛି ଭ୍ଲଗ୍ ଆଉ ଏଡ଼ିଟ୍ କରିକି ଆପଣଙ୍କୁ ଯେମିତି ସେମିତି ପ୍ରକାର ହଉ ଏଡ଼ିଟ୍ କରିକି ଆପଣଙ୍କୁ ଦେଉଛି। ବହୁତ ପ୍ରୋବ୍ଲେମ୍ ଅଛି ସେଠି, ଯେଉଁ ସୁପର ଫାଷ୍ଟ ଇଣ୍ଟରନେଟ୍ ଏଠି ସେତିକି ମାନେ ସେତିକି ସ୍ପିଡ଼ ବାଲା ନାହିଁ, ତ ବହୁତ ଟାଇମ୍ ଟେକିଂ। ଆଉ ଯେହେତୁ ଶାଶୁ ଘର ଆଣ୍ଡ ବାପ ଘର, ଆପଣ ଦେଖିପାରୁଥିବେ ମାନେ କେତେ କୁଆଡ଼େ ବୁଲିବାକୁ ରହୁଛି, କାହା ଘର କାହା ଘର ଯିବାର ରହୁଛି, ଏମିତି ହେଇକିରି। ତାପରେ ଛୁଆ ବାଲା ଘର, ଆପଣ ବୁଝିପାରୁଥିବେ, ଘରେ ଏବେ ଆମ ଘରେ ପାଞ୍ଚଟା ଛୁଆ। ତ ତାଙ୍କ କଥା ବୁଝିକି ଭ୍ଲଗ୍ କରିବାଟା ଇଜି, କାହିଁକିନା ଆପଣମାନେ ହଁ କିଛି ଗୋଟେ ଦେଖେଇଦେବେ, କିନ୍ତୁ ଏଡ଼ିଟ୍ କରିକି ତାକୁ ପକାଇବାଟା ଟିକେ କଷ୍ଟ ହେଉଛି। ତ ସେମିତି ଆସିଗଲି ଫାଇନାଲି ମୁଁ। ଏଇଟା ହେଉଛି ମୋ ଘର। ବହୁତ ଲୋକ ବାପ ଘର ଶାଶୁଘର ହେଇକି ବହୁତ କଥା କହୁଛନ୍ତି। I will ignore that one. ଏଇଟା ତମ ଘର ନୁହଁ, ତମେ କାହିଁକି ବାପ ଘରକୁ ଏମିତି କହୁଛ, ମୋ ଘର ମୋ ଘର କହିକି? ସେଇଟା ମୋ ଘର ହିଁ, ଏଇଟା ବି ମୋ ଘର, ସେଇଟା ବି ମୋ ଘର। ଆପଣମାନେ ପ୍ଲିଜ୍ ଏମିତି କିଛି କୁହନ୍ତୁନି, କୌଣସି କଣ୍ଟ୍ରାଡିକ୍ଟୋରି କଥା କିଛି ବି କୁହନ୍ତୁନି ପ୍ଲିଜ୍। ଆଉ ମୁଁ ଦୁଇଟାକ ଘରେ ବହୁତ ଏନ୍ଜୟ କରେ ଆଉ ଭଗବାନଙ୍କ କୃପା, ମାନେ ମୁଁ ସିରିୟସଲି ମାନେ ଫିଙ୍ଗର କ୍ରସ୍ଡ, ମୋର ଦୁଇଟାକ ଫ୍ୟାମିଲି ବହୁତ ଭଲ, ବହୁତ ମିଶିଂ। ଆପଣମାନଙ୍କୁ ତା'ର ଝଲକ ମିଳିଯିବ ଆଗକୁ ଯାଇକି। ତ ମୁଁ ଯାଏ, ଯେହେତୁ ସକାଳ ହେଇସାରିଲାଣି, ମୁଁ ଯାଉଛି ଠାକୁର ପୂଜା ପାଇଁକା କିଛି କିଛି ମାନେ ସରଞ୍ଜାମ କରିନିଏ। ତ ଚାଲନ୍ତୁ ଯିବା ଶାଶୁଘର ବ୍ଲଗ୍ ପୁଣି ଆଉ ଥରେ ଆରମ୍ଭ।
ଗର୍ଲ।
କିଏ ସେ ରୁଷିଛି?
ନଟି ଗର୍ଲ।
କିଏ ସେ ରୁଷିଛି? ମୁଁ ଚକୋଲେଟ୍ ନେଇଗଲି ବୋଲିକା। ଇଏ ଆମର ହେଉଛନ୍ତି ଆମ ବଡ଼ ସାନ୍ତାଣୀ। ବଡ଼ ସାନ୍ତାଣୀ କେମିତି ରୁଷିଛନ୍ତି କାକି ଉପରେ। ସକାଳୁ ଉଠି ବ୍ରସ୍ କରିକି କି ଭଲ ଜିନିଷ ଖାଏ, ଅଖାଦ୍ୟ କିଏ ଖାଏ? କିଏ ଯେ ଖାଏ? କେମିତି ରୁଷୁଛନ୍ତି, ମାନେ ଏକ୍ସପ୍ରେସନ୍ ଚେଞ୍ଜ ନାହିଁ। ପାପାଙ୍କ ଝିଅ ତମେ, ପାପାଙ୍କ ଝିଅ ନା ମାମା ଝିଅ? ତମର କୋଉଠି ମେହେନ୍ଦି ଲଗେଇଛ ଦେଖା। କାଇଁ ମେହେନ୍ଦି?
ତୁ ମେହେନ୍ଦି ଟିକେ ଦେଖେଇଦେଲୁ, ଦେଖେଇଦେଲୁ।
ମତେ ଟିକେ ଦିଅ। ମତେ ଟିକେ ଦିଅ, ମେହେନ୍ଦି ଟିକେ ଦିଅ।
ଦେଖିଲୁ, ଗୁଗଲ ଆଣ୍ଡ ସରିଗଲାଣି।
ଏଇଠି ଦେଖନ୍ତୁ ପିଲାଙ୍କର ସବୁ ଘୋଘା। ଏଇଗୁଡ଼ାକ ସେଠି ବହୁତ ମିସ୍ ହେଉଥିଲା। ଇଏ ଗୋଟେ ସବୁଠୁ ବଡ଼, ସିଏ ବସିଛନ୍ତି କୋଳରେ, ସିଏ ସବୁଠୁ ସାନ, ସିଏ ବସିଛନ୍ତି ତଳେ। ଅଇ ରୁହି, ହାଇ। ଏ ଦୁଇ ଜଣ ଝିଆରୀ, ଏ ଦୁଇ ଜଣ ଭାଣେଜୀ, ୟାଙ୍କର ଅନଲାଇନ୍ କ୍ଲାସେସ୍ ଚାଲିଛି। ଆଉ ଏଇଗୁଡ଼ାକ ହେଉଛି ଆମର। ଇସ୍, ଇସ୍। ହାଇ ରୁହି।
ରୁହି, ହାଇ କରିଦେ।
ହାଇ। ଏଇଗୁଡ଼ା ଜମା ମୁଁ ଦେଖିନି, ମା ପେଟରେ ଥିଲେ ମୁଁ ଗଲା ବେଳକୁ।
ମ୍ୟାଙ୍ଗୋ କେତେ? 30। ଆଉ ଆପେଲ କେତେ?
ସୁନ୍ଦରୀଟା।
25।
ଏ ତମ ତାଙ୍କେ କୁଆଡ଼େ ବାହାରିଲେ? ଇଏ ହେଉଛନ୍ତି ଆମର ଏକମାତ୍ର ନଣନ୍ଦେଇ, ମୋଷ୍ଟ କ'ଣ handsome and bachelor of the year. ଆଉ ଇଏ ହେଉଛନ୍ତି ତାଙ୍କ ଏକମାତ୍ର ଧର୍ମପତ୍ନୀ। କୁଆଡ଼େ ଛାଡ଼ି ଦଉଛ? ଆମେ ଯଦି ଭାଇନାଙ୍କୁ ରଖିଦେବୁ, ଆମେ ଯଦି ତାଙ୍କୁ ରଖିଦେବୁ, ଆଁ? ଏମିତିଆ ସ୍ୱାମୀଟେ ମିଳିବ?
ଡେଲି ପାଟି ମାନେ ତାଗିଦ କରିବା ଶୁଣିବ, ସକାଳୁ ଉଠିଲେ ଡେଲି ଶୁଣିବ। ଭାଇନା ଯାଇକି ଥିଲେ ଆମେରିକାରେ ବୁଲିଥିଲେ, ମାନେ ଆମର ପୁରା ଯୋଉ ଟ୍ରିପଟାକୁ ଭାଇନା ପୁରା ଏନ୍ଜୟେବୁଲ କରିଦେଇଛନ୍ତି ନା ଭାଇନା? ଆଉ ଗୋଟେ ହଉ।
ହବା ନେକ୍ସଟ ପୁରୀ ବୁଲିବା ଆଉ।
ଯାଇଥିଲେ ଆପଣ ଇଷ୍ଟର୍ନ
ବୁଲିବା ଚିଲିକା ଏକଦମ ବେ ରେ ପଳେଇବା ଚିନେଇ ଯାଏ।
ଇଷ୍ଟର୍ନ ରହିଲା, ୱେଷ୍ଟର୍ନ ପାର୍ଟଟା ଆପଣଙ୍କୁ ମିସ୍ କରୁଛି।
ହଁ, ସେଟା ଗୋଟେ ରହିଗଲା ଆଉ ନେକ୍ସଟ କେବେ ଯିବା ଆଉ।
ଏଇଟା ଦେଖିଲୁ କିଏ ରୁନି ଗାନା ଉପରେ ରେଡି ହେଇକି ପଳେଇ।
ରୁନି ପୁରା ଆମ ଚିକି ଚିକି ସୁନ୍ଦରୀ।
ଓକେ, ବାପା କୁଆଡ଼େ?
ଆମର ତିନି ସୁନ୍ଦରୀ ଆମ ଘରର ହେଲା। ଆଉ ଏଇଠି ଆଉ ଗୋଟେ ଇଏ ହଉଛନ୍ତି ସବୁଠୁ ବଡ ସୁନ୍ଦରୀ, ତାଙ୍କଠାରୁ ଜନ୍ମ ଇଏ ସୁନ୍ଦରୀ, ଇଏ ତାଙ୍କର ବଡ ବୋଉ, ଇଏ ମଝିଆ ବୋଉ, ଆଉ ମୁଁ ଗୋଟେ ଆସିଛି ଦୟାରେ। ଯୋଉ buy one get one free offer ଗୋଟେ ମିଳେନି, ଏ ଯାହା ହଉଛି ଆଉ ପଡ଼ିଥାଉ। ଇଏ ଆମର ସାନ ଭାଣେଜୀ, ଆମ ସାନ ଭାଣେଜୀ ସୁନ୍ଦରୀ ସୁନ୍ଦରୀ। ଏଇ ରୁହି, ଏଟା କଣ ଧରିଛ କି? କଣ ଧରିଛ କି? ସେଇଟାକୁ ଆମେ ସେମିତି ପାଣି ଦବାନି ମ, ସେ ଯୋଉ ଛଣାକୁ କାଢିକି ପାଣି ଦେଇଛନ୍ତି, ଆଉ ଥରେ ପାଣି ପୁରେଇକି ଛାଣିଦେବେ। ଏଇଠି ଦି ଭଉଣୀ ଦେଖନ୍ତୁ।
ବୋଉ ସାଙ୍ଗରେ ଆଟେ ଆନ କରିବା।
କହୁଥିଲେ ଲେଖୁନି ତୋର ଗୋଟେ ଗାର ପକେଇକି ନୋଟ୍ସ ଲେଖିବାକୁ କହୁଛନ୍ତି, ଗୋଟେ ଡାଇରେକ୍ଟ
ସେ ଯାଇକି କାଠ
ଗୋଟେ ଲଡୁ ଦେ, ବଢିଆ ଲାଗୁଛି ଲଡୁଟା।
ସେ ଯୋଉ କଲମ ଭଳିଆ ଦେଇଛନ୍ତି ସେଟା କାହିଁ?
ବଢିଆ ଟେଷ୍ଟ।
ଗୋଟେ ବହି
କେମିତି କଣ ବନେଇଲେ ମୁଁ ପଚାରିବି ମାଉସୀ।
କଲମ
ଆଁ କରୁଛନ୍ତି ଏଇଠି କେମିତି ଖାଇବୁ?
ଦିଟା ଦେଇଛନ୍ତି ନା?
ଆଉ ଗୋଟେ
ଭାଉଜ ଗୋଟେ।
ହୁଁ।
ଏଇଟା ଖାଅ।
କୋରା କୋରା
ନୋଟ୍ସଟା କରୁନୁ।
କେମିତି ହେଇଛି?
କଣ ମିଠାଟା
ଭାଇନା, ଇଏ ଅପେକ୍ଷା କରୁଛନ୍ତି ଆପଣଙ୍କ ପାଇଁ।
ହଁ, ଗଲି। ଓହୋ।
ଏଇଠି ବସ।
କେମିତି ହେଇଛି?
ବଢିଆ ହେଇଛି।
ସାଙ୍ଗମାନେ, ଆସିଗଲୁ ଆମେ ଜଳଖିଆ କରିସାରିକି। ଆସିଗଲା ପରେ ଶାଶୁଘର ଭଉଣୀ ଗେଟଅପ୍ରେ। ଇଏ ହେଉଛନ୍ତି ଆମ ଟୁଇଁ ଭାଣେଜୀ, ମୋର ସବୁଠୁ ସାନ ଗେହ୍ଲା ଭାଣେଜୀ। ନଣନ୍ଦ ରାଣୀ ଏଇଠି ଅଛନ୍ତି। ନଣନ୍ଦ ରାଣୀ ଆଣିଛନ୍ତି ସୁଦୂର ଅନୁଗୁଳରୁ ଆମ ପାଇଁକା ଜିନିଷ। ମୋ ପାଇଁକା ଯିଏ ବି ଗିଫ୍ଟ ଆଣିଲେ ଆଗ ମୁଁ ନ ଦେଖିକି ମୁଁ ରହିପାରେନି। ତ ଏଇଟା ହେଉଛି ଇରା ପାଇଁକା ଆଣିଛନ୍ତି, ସଚି ପ୍ରିଟି ଲଭଲି ଡ୍ରେସ୍। ତ ତିନି ଭଉଣୀଙ୍କର ମ୍ୟାଚିଂ ମ୍ୟାଚିଂ ଆପଣମାନଙ୍କୁ ମୁଁ ପକ୍କା ତାର ଭିଡ଼ିଓ କରିକି ଦେଖେଇବି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପ୍ରିଣ୍ଟ। ଏଇଟା ମୋତେ ଭିଡ଼ିଓ କଲେ ଦେଖେଇଲେ, ମୁଁ ଏଇଟା ଯେମିତି ନଜର ପଡ଼ିଛି ମୁଁ କହିଲି ଏଇଟା ଏଇଟା ଏଇଟା, this is the final one. ତ ଏଇଟା ହେଉଛି ଇରାର ଡ୍ରେସ୍। ମୁଁ କହିଲି ଏମିତିଆ ଗୋଟେ ଆଠ ଟିକେ ବଡ଼ ସାଇଜ୍ ଆଣିଥିଲେ ମୋତେ ବି ହେଇଯାଇଥାନ୍ତା। ଏଇଟା ବି ହବ ନା, ମୁଁ ଏଇଟା ପିନ୍ଧି ଦେଉଛି ନା କ'ଣ ନାନୀ? ତ ନଣନ୍ଦ ରାଣୀ ଆମର ନେବେ କ'ଣ ଘରୁ, ସେ ସବୁବେଳେ ବୋହିକି ଆଣନ୍ତି ସବୁ ଭାଉଜମାନଙ୍କ ପାଇଁକା, ମା ପାଇଁକା ସବୁବେଳେ ଆମର ଚାଲିଥାଏ। ତ ଏଇଟା ହେଉଛି ମୋ ପାଇଁକା କ'ଣ ଆଣିଛନ୍ତି ମୁଁ ଦେଖାଉଛି। ତ ଏଇଟା ହେଉଛି ମୋର। ସେ ଭାଇନା କହୁଥିଲେ ସେଇଠୁ କୁର୍ତ୍ତି ଫୁର୍ତ୍ତି କ'ଣ ଆଣିବା ପାଇଁକା। କହିଲେ ତୁ ମୋଟା ହେଇଛୁ, ପତଳା ହେଇଛୁ, ମୁଁ ତୋତେ ଦେଖି ସାରେ ଆଗ। ଆମ ନଣନ୍ଦ ଦେଇଛି। ଏଇଟା ମୋ ପାଇଁକା, ସୁନ୍ଦର ହେଇଛି ନା? ମୋର ଚୁଡ଼ିର ଏପର୍ଯ୍ୟନ୍ତ ହେଲାଣି ବି ମୁଁ ଯେଉଁ ଚୁଡ଼ି ପିନ୍ଧେ, ଯେଉଁ ଇଏ ଚୁଡ଼ି କ'ଣ ତାକୁ କହନ୍ତି, ଇମିଟେସନ୍ ଚୁଡ଼ି, ଏସବୁ ଆମର ଅନୁଗୁଳ ମା, ଆମର କଟକରୁ ବି କିଣା ହୁଏନି। ଆଣିଲା ବେଳେ ଏତିକି ଆଣିଥିବି, ମୋର ସେ ସରେନି। ଆଉ ଆସିଛି ମୋ ପାଇଁକା କୁଣ୍ଡଳ। ଇଏ ସବୁ ଆମେରିକା ଯିବ, ଇଏ ଗୋଟେ ଏଠି ତ ପିନ୍ଧା ହେଇପାରିବନି, ଏସବୁ ଆମେରିକା ଯିବ। ଆଉ ଗୋଡ଼ ମୁଦି କ'ଣ? କାହିଁକି ଏତେ ଭାଉଜମାନଙ୍କ ଉପରେ ପ୍ରେମ? କାହିଁକି ଏତେ ସବୁ ଜିନିଷ ବୋହି ବୋହିକି ଆଣ? ଭାଉଜମାନେ ତ କେହି ଦିଅନ୍ତିନି ତମକୁ କିଛି।
ନାଇଁ, ମତେ ବି ଦିଅନ୍ତି। ମୋ ପାଇଁ ବହୁତ ଜିନିଷ ଆସିଛି।
ୟାଙ୍କୁ ଦେଖିକି ସାଙ୍ଗମାନେ ସମସ୍ତେ କୁହନ୍ତି ଆପଣଙ୍କର ଯେଉଁ ପଣ୍ଡା ବାବୁ ତାଙ୍କର ଟ୍ୱିନ୍ ସିଷ୍ଟର। ଆପଣ କହିବେ ଏଇଟା ସତ କି ନାହିଁ? ଦୁଇ ଜଣଙ୍କର ଭାଇ ଭଉଣୀଙ୍କ ମୁହଁ ପୁରା ମିଶେ, ତ ଆପଣ କହିବେ ଏଇଟା ସତ କି ମିଛ? ଇଏ ହେଉଛନ୍ତି ୟାଙ୍କଠାରୁ ବର୍ଷେ ବଡ଼ ନା ଦେଢ଼ ବର୍ଷ?
ଦେଢ଼ ବର୍ଷ।
ଦେଢ଼ ବର୍ଷ ବଡ଼ ହେଲା, କିନ୍ତୁ ତାଙ୍କର ବୟସ ସବୁବେଳେ ପଛୁଆ ଚାଲିଥାଏ, ତାଙ୍କ ବୟସ ଜଣା ପଡ଼େନି।
ଭାଇନାଙ୍କ ସାଙ୍ଗରେ ଆପଣମାନଙ୍କୁ ମୁଁ ମାନେ ଯାହା ଦେଖେଇଛି, ଆପଣଙ୍କ ସାଙ୍ଗେ କଥା ହେବେ ପେଟ ଦରଜ କରିଦେବେ ଆପଣଙ୍କ ହସେଇ ହସେଇକିରି। ଆମର ଗୋଟେ ବୋଲି ନଣନ୍ଦେଇ, ଗେହ୍ଲା ନଣନ୍ଦେଇ, ବହୁତ ହସାନ୍ତି। ଆଉ ଇଏ ହେଉଛନ୍ତି, ଦେଖନ୍ତୁ କେମିତି ମୁହଁ କରୁଛନ୍ତି। ହଉ ସାଙ୍ଗମାନେ, ଚାଲନ୍ତୁ।
Bye bye.
ଜିନିଷ ମୁଁ ଏପର୍ଯ୍ୟନ୍ତ କାଢ଼ିନି। ମୋ ନଣନ୍ଦ ପାଇଁ ମୁଁ କ'ଣ ଆଣିଛି ମୁଁ ଏପର୍ଯ୍ୟନ୍ତ ଦେଖେଇନି, ଆପଣମାନଙ୍କ ସାମ୍ନାରେ ଦେଖେଇବି। କିନ୍ତୁ ଏବେ ଯେହେତୁ ଦ୍ୱିପହର ଟାଇମ୍ ହେଲାଣି, ରୋଷେଇବାସଟା ସାରିଦେବା, ତାପରେ ବାକି ସବୁ କାମ। ଇରା ଆସିଲାଠୁ ତ ବାପାକୁ ଆଉ ଛାଡ଼ୁନି, କାହିଁକି ନା 10 ଦିନ ହେଲାଣି ବାପାକୁ ଛାଡ଼ିକି ରହିଥିଲା। ଏଇଟା ଏତକ ଥାଉ, ଆଉ ଟିକେ ପରେ ତମ ପାଉଣା ତମକୁ ମିଳିବ।
କେତେ ପେଣ୍ଟିଂ ହଉଛନ୍ତି?
ପେଣ୍ଟିଂ ହେଉଛି, ମୁଁ ଗୋଟେ ଆଡ଼ୁ ଦେଖେଇ ଦେଉଛି। ଆଉ କିଛି ଏଥିରେ ଅଛି ନା? ଏଇଟା ଇଏ ଯୋଉ ନାନୀ ଯୋଉ ନୁହେଁ, ଯୋଉ ଶୁଭଶ୍ରୀ, ତାଙ୍କ ମାତାଶ୍ରୀ ଦେଇଛନ୍ତି।
ଇଏ ତମ ଘରେ ଥିଲେ?
ସୁଭଦ୍ରା ନାନୀ।
ଶୁଭଶ୍ରୀ।
ଏ ମୁଁ ଯୋଉ ନାନୀ ସେଠି
ଆମେରିକାରେ ଯିଏ ରହୁଥିଲେ ତମେ।
ଲାଇଟ୍ ଟିକେ ଦେଇଦେବି।
ଏଇଠି ଆସ।
ରୂପା।
ଏଇପଟେ, ଏଇପଟେ, ଏଇଠି।
କଣ ସବୁ ଦେଖୁଛ? ମତେ କିଛି ଦେଖେଇ ନାହିଁ ଏପର୍ଯ୍ୟନ୍ତ।
ଏଇଠି ବସ।
ଏପଟେ ଦେଖେଇଲେ।
ଏଇଟା ମୋ ସାନ ମଉସା ଦେଇଛନ୍ତି ଇରାକୁ। ଯୋଉଟା ପିନ୍ଧି ସେଇଟା ନନା ଆଣିଛନ୍ତି, ଏଇଟା ସାନ ମଉସା, ଟିକେ ବଡ଼ ସାଇଜ୍ କରିକି। ଆଉ ସାଙ୍ଗମାନେ, ଏଇ ହେଉଛି ଆମ ପରିବାର, ଦେଖନ୍ତୁ ଯେତକ କନ୍ୟା ରତ୍ନ।
ଏଇଟା ତୋର ନୁହଁ। ଏ ଦେଖେ, ତୋ ଇରା ପାଇଁ ଆସିନି, ଏଇଟା ମୋର କୁନମୁନି ପାଇଁ ଆସିଛି, ସେ ପିନ୍ଧି ସାରିଲାଣି।
ହଁ, ପିନ୍ଧି ଦିଅନ୍ତୁ। ଆମର ସବୁ ଏଇନା ଦେଖା ଚାଲିଛି। ମୁଁ ଘରୁ କ'ଣ ଆଣିଛି ମୁଁ ଆକ୍ଚୁଆଲି ଡାକିକି ଦେଖାଉଛି, କାହିଁକିନା ମୁଁ ଯେଉଁ ଶାଢ଼ୀ ପିନ୍ଧିକି ଆସିଥିଲି ସେଇଟା ମୁଁ ପିନ୍ଧିନଥିଲି କାଲି, ତ ମୁଁ ଡାକିକି ଆଣିଛି ସମସ୍ତଙ୍କୁ ଦେଖିବା ପାଇଁ, ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁକା।
ଏଇଠି ପଳେଇଆ।
ଇଏ ଆମର ହେଉଛନ୍ତି ବଡ଼ ନାନୀ, ଏପଟେ ଯେଉଁ ଅଛନ୍ତି ସୁନ୍ଦରୀ ବାଳା, ଆପଣମାନେ ଆଗରୁ ଏମାନଙ୍କୁ ଦେଖି ସାରିଛନ୍ତି।
କେହି ନାହିଁ, ସେ ଯୋଉ ସୁଟିଂ କରିକି ପଠଉନି ଛାଡୁନି ୟୁଟ୍ୟୁବରେ, ସେଇଆକୁ ଦେଖେଇବ ଆଉ।
ଇଏ ହେଉଛନ୍ତି ଆମ ମାତାଶ୍ରୀ, ମୋ ଶାଶୁ। ହେଲା, ଆପଣଙ୍କ ପଣ୍ଡା ବାବୁଙ୍କର ଏକମାତ୍ର ମାତାଶ୍ରୀ। ଇଏ ହେଉଛନ୍ତି ଆମ ମଝିଆ ନାନୀ,
ମଝିଆ ନାନୀ ଗଲାଣି।
ମଝିଆ ନାନୀଙ୍କର ସାନ ଝିଅ। ଆଉ ଇଏ ହେଉଛନ୍ତି ନଣନ୍ଦ ରାଣୀ। ନଣନ୍ଦ ରାଣୀ, ୟାଙ୍କୁ ତ ମୁଁ ଆପଣଙ୍କୁ ଦେଖେଇଛି ସକାଳେ।
ହ୍ୟାଲୋ,
ଇଏ ହେଉଛନ୍ତି ତାଙ୍କ କନ୍ୟା।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସବୁ କହିଦିଅନ୍ତୁ, ମୋ ତଣ୍ଟି ପଡ଼ିଯାଇଛି। ହେଲା, ସମସ୍ତେ ଆମେ ଆସିଲେ ଗୋଟେ ରଜ ହୁଏ ଏଇଠି, ସମସ୍ତେ ପୁରା ମିଶିକି ଆମେ ଗୋଟେ ରୋଳା କରୁ।
ଆମେ ଏଠି ସମସ୍ତେ ଭଲ ଅଛୁ। ଆମର ପିକନିକ ଚାଲିଛି।
ଦ୍ୱିପହରେ କେହି ଖାଇବା ସରିଲା ପରେ କାହାକୁ ରେଷ୍ଟ ନାହିଁ, ଆସ ଜଲ୍ଦି ଭିଡ଼ିଓ କରିବାର ଅଛି। ଏଇଟା ଦେଇଛି ରୂପା
ମୁଁ ବର୍ଷେ ଭିତରେ ଆସିବ।
ରାକ୍ଷୀ ଗିଫ୍ଟ। କେମିତି ହେଇଛି?
ବଢିଆ ଲାଗୁଛି। ପ୍ଲେନ୍ ସିମ୍ପଲ ବଢିଆ ଲାଗୁଛି।
ରିଙ୍ଗ।
ଛୋଟ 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 ଭଲ ଅଛି।
ଫୁଲ, ମତେ ଫୁଲ ଆଣୁଥିଲା ଯେ ମୁଁ କହିଲି ଫୁଲ ତାର ବହୁତ ଅଛି। ୟାଙ୍କ ମା ଦେଇଛନ୍ତି, ଇଏ ଦେଇଛନ୍ତି, ସେ ନାନୀ ଦେଇଛନ୍ତି।
ଏଇ ସିଷ୍ଟମଟା ଟିକେ ଟ୍ରିକି।
ୟା ଦେହରେ ମୁଁ ଭାବୁଛି କହିଲେ ପୁରା ପ୍ଲେନ୍ ଅଛି ନା, ଗୋଟେ ଆମ୍ବ କଷି ଭଳିଆ ଗୋଟେ ପକେଇ ଦେଇକିରି ଛୋଟ ଛୋଟ ଯୋଉ ମାଳି ଭଳିଆ ତାକୁ ଦେଖାଯିବ। ଇଏ
ନାଲି ମାଳି ଗୋଟିଏ ପୁରେଇଦେଲେ।
ନାଲି ମାଳି ପକେଇଦେଲେ।
ନାଇଁ, ଏଇ ଯୋଉ ଏମିତି ଟାଣିକି ମାରିଦେଲ, ସେଇଟା ହିଁ ବହୁତ ଇଏ। ବୋଉ ଯିଏ କରିଛି ସେଇଟା ବି ସେମିତି ଟାଣିକି ଇଏ କରିବ।
ତମର ତ ଫୋଡୁନ ଛୁଆଙ୍କର କାନରୁ ବଡ ହେଇଗଲେ କେତେ ପାଚୁଛି ଜାଣିଛ ନା କାନ ବଡ ହେଇଗଲେ।
କୋଉଠି ଫୋଡେଇବି? ପାର୍ଲର ଯାଇଥିଲ କୋଉଠି
ଏଇଟା ଦେଖିଦି, ମୁଁ ତାପରେ ଗଲି।
ପିସ୍ ମାନେ ଚୁଡ଼ି ପିନ୍ଧୁ।
ସୁନା ଚୁଡ଼ି ଦିପଟ ପିନ୍ଧୁଛି। ଏଇଟା ମୋ ଭାଇ ଦେଇଛି, ଏଇଟା ମାମୁଁ ଦେଇଛି ଇରାକୁ।
ଗୋଲାପ।
କେମିତି ହେଇଛି?
ତା ବାହାଘରକୁ ରଖିଦେ।
ସେ ବା କହିଲା ଏ ବଡ଼ କରିକି ଆଣିଛି। ମୁଁ ଯେମିତି କହିଲି ଏଇଟା ପିନ୍ଧିବନି ଇରା, ସେଠୁ ଯାଇକି ସେଇଟା ନେଇକି ଆସିଲା ଗୋଟେ କାଲି ଗୋଟେ ପିନ୍ଧିବ।
ବାହାଘରକୁ
ଅନୁଜା ଗୋଟେ ଦେଇଛି ଦେଖ,
ଏ ବୋପା।
ରଖିଦେ ଟିକେ ଘେର କରିକି ଛିଡ଼ା କରିଦିଏ ଡ୍ରେସକୁ, ସେ ଛିଡ଼ା ହେଇଯିବ।
ଅନୁଜା କିଏ ବା?
ମୋ ଯୋଉ ସାଙ୍ଗ।
ଏଇ
ତା ଭିତରେ କପଡ଼ା ନାହିଁ।
କପଡ଼ା ନାହିଁ।
ଅଛି ଅଛି, ତଳେ ଅଛି।
କାଇଁ?
ସେ ମାନେ ଦେଖିଲା ସେ
4 ବରଷ ତ।
ଏଇଟା ଗୋଟେ ଜନ୍ମଦିନକୁ ତାର ଗୋଟେ ହେଇଗଲା। ଆଉ ମୋ ପାଇଁ ଅନୁଜା ରାଣୀ ଦେଇଛନ୍ତି ଏଇଟା, ଯୋଉ ମୋ ସାଙ୍ଗ ଆପଣମାନଙ୍କୁ ସମସ୍ତେ ଦେଖେଇଛି। ଏଇଟା ମୋର ଗୋଟେ ବ୍ୟାଗ୍ ଫୁଲ୍ ଏଇ ଦୁଇଟା ଡ୍ରେସ୍। ଅନୁଜା ଆଉ ଗୋଟେ ଡ୍ରେସ୍ ଦେଇଛି।
ଏଇଟା ଭଲ ଅଛି, ଏଇଟା ବଢିଆ ହେଇଛି, ଏଇଟା ଭଲ।
ଏଇଟା
ନା, ତା ଅପେକ୍ଷା ଏଇଟା ଭଲ ମତେ।
କଟନଟା ନା, ଏଇଟା ହେଉଛି ଆମ ଏଠା ଲୋକଙ୍କୁ କାହାକୁ ପସନ୍ଦ ହବନି, କାହିଁକି ନା ଏଇଟା ଖରା ଯୋଉ ଯେତେବେଳେ ଆମ କିଏ ଆକୁ ପିନ୍ଧିବ? କିନ୍ତୁ ଏଇ ଯୋଉ ଡ୍ରେସଟା, ଏଇଟା ଏଇଠି ପସନ୍ଦ କରନ୍ତି। ଏଇ ଡ୍ରେସକୁ ସେଠି ବହୁତ ପସନ୍ଦ କରନ୍ତି।
ସବୁ ପାର୍ଟି ୱେୟାର ଡ୍ରେସ୍ ଏଗୁଡ଼ା ସବୁ ପୁରା।
ସେଠି ଏମିତିଆ ଡ୍ରେସ୍ ମିଳେନି ନା। ଭଲ ହେଇଛି, ଆପଣ ପିନ୍ଧିବେ ଆନି ବାବୁ।
ବୋଉ ମୋ ଝିଅକୁ ଏଇଟା କିଣିଦବ। ମତେ ଭାରି ପସନ୍ଦ ଏଇ ଡ୍ରେସଟା।
ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି, ଆମ ନଣନ୍ଦ ରାଣୀ ଆଣିଛନ୍ତି ଆଉ କହିଛନ୍ତି ଆଠୁ ଆଉ ଗୋଟେ ସାଇଜ୍ ଛୋଟ ଆଣିଲେ ମୋତେ ହେଇଯିବ।
ମୁଁ କିଣିପାରିବିନି, ମୁଁ ଏମିତିଆ ଖୋଜିଲେ ହିଁ ମିଳେନି ମତେ। ହେଲେ ମୋ କଲେଜରେ କାହିଁ?
ଏଇଟା ବଡ଼ ମାଉସୀ।
ଗଦା ଡ୍ରେସ୍ ହେଇଗଲାଣି।
ମୋ ସମସ୍ତେ ଫ୍ରକ୍ ହିଁ ଆଣିଛନ୍ତି, ମୋତେ ଫ୍ରକ୍ ବହୁତ ପସନ୍ଦ ତ ଏଇଠି। ଏଇଟା ଦେଇଛନ୍ତି ଭ୍ରାତାଶ୍ରୀ ଆସିଲା ବେଳେ।
ବଢିଆ ହେଇଛି ଏଇଟା।
ଏଇଟା ହେଉଛି କ'ଣ?
ବନାରସୀ।
ବନାରସ।
ହଁ, ଫ୍ରକ୍
ଖରାରେ ଚକଚକ ଶାଢ଼ୀ।
ବନାରସ।
କିଛି ନାହିଁ ଏବେ, କଥା ନାହିଁ, ଖାଲି ସେଇଆ। ଖାଲି ନମ୍ବରଟା ଦିଅ, ମୁଁ ଦେଇଦେବି।
ଏଇଟା ଭ୍ରାତାଶ୍ରୀ ଦେଇଛନ୍ତି, ମୋର ସାବିତ୍ରୀ ହେଇଗଲା ଆର ବର୍ଷର।
ନମ୍ବରଟା ଦେଇଦେବି, ଆଉ କିଛି ନାହିଁ।
କେମିତି ହେଇଛି? ବୋଉ କହୁଛି ବାହାଘର ବେଳେ ଏଇ ଶାଢ଼ୀ ପିନ୍ଧି। ହାପିକି କହୁଛି ଏଇଭଳିଆ ଗୋଟେ ଶାଢ଼ୀ କିଣିକି ରଖିଦେ ବୋହୂ ପାଇଁ। ମୂଳରୁ ମାଇପ ନାହିଁ, ପୁଅ ନା।
ସେତେବେଳକୁ ଆହୁରି ନୂଆ ଡିଜାଇନ ଆସିଥିବ।
ଆହୁରି ନୂଆ ଡିଜାଇନ ଆସିବ। ମୁଁ ତାକୁ କହୁଛି ଏବେଠୁ ଗୋଟେ ସମ୍ବଲପୁରୀ କିଣିକି ରଖିଦେ। ଆମ ଆଜିଙ୍କର ମ୍ୟାଚିଂ ମ୍ୟାଚିଂ ଆଜି ନେଲେ। ଏଇଟା ହଉଛି ଭାଣେଜୀଙ୍କ ପାଇଁକା।
ତିତିଲିଆ।
Thank you.
ମୁଁ ଅନବକ୍ସିଂ କରିବି, ମୁଁ କରିବି ଅନବକ୍ସିଂ, ମୁଁ କରିବି।
ବଢିଆ ହେଇଛି।
ଆମ କନ୍ୟା ରତ୍ନଙ୍କର।
ଏଇଟା ସାନର।
ସାନର ବଡ଼ର ସବୁ ସମାନ। ଆନିଙ୍କର ବି ଖାଇଛି। ଏଇଟା 8 ବର୍ଷ।
8 ବର୍ଷ।
ସେଇଟା
ଏଇଟା 12 ବର୍ଷ।
ପୁଣି
ଏଇଟା ପିନ୍ଧିବେ ଆଉ
ତୁ କହୁନୁ ମୁଁ ଟିକେ ବ୍ୟସ୍ତ ଅଛି।
କାଇଁ ଘରେ କଣ ଦଉଛୁ ତୁ?
ମୁଁ କାଇଁ କଣ ଦେବି?
ଆ ଆ।
ଓ, ଇଏ କାନ୍ଦୁଥିଲା, ତାକୁ ଟେକିକି ଆଣୁନ, କାନ୍ଦିବେ।
ଆଲୋ, ସିଏ ତାଙ୍କ ନାଁ ସେଭ୍ ହେଇଛି। ସିଏ ଆଉ ଗୋଟେ ନମ୍ବରରୁ କୋଉଥିରୁ କଲ୍ କରିଛନ୍ତି।
ହେଇଛି।
ଅନନୋନ୍ ନମ୍ବର ଆସିଲା ହଠାତ୍ କିନା, ମୁଁ ରିସିଭ୍ କରିଦେଲି।
ବଢିଆ।
ହଁ।
ଏଇଟା ବଢିଆ, ଏଇଟା ବି ଆହୁରି ବଢିଆ। ମତେ ଦିଟା ଦେଇଦେଲୁ ଆଉ।
ମତେ ଇଏ ନାହିଁ ମନ
ଲୋଭ ଦେଖୁଛ ନା?
ଘରେ ଜାଗା ନାହିଁ ରଖିବାକୁ।
ଲୋଭ କେମିତି?
ନାହିଁ
ଘରେ ଜାଗା ନାହିଁ, ଗୋଡ଼ ବୁଲେଇବାକୁ।
ଏଇଟା ଗୋଟିଏ ଏଇଟା ଗୋଟିଏ ଚେନ୍, ସେଇଟା ଟିକେ ବଡ ଅଛି, ତାର ବହୁତ ଚେନ୍ ଥିବ।
ଦେଖିନି, ମତେ ଆଉ
ସେଇଟାକୁ ତ ତମ ସ୍ୱାମୀ କହିଲେ ମତେ କହିଲେ ତମ ଭଉଣୀ
ତାଙ୍କର କିଛି ନଲେଜ ଅଛି।
ଆଉ ବୋଉ ପାଇଁ, ମୋ ଝିଅ ପାଇଁ କଣ ଆଣିଛୁ?
ପରିବା ବ୍ୟାଗ ତମ ଝିଅକୁ ଏଠୁ ଦେବେ। ଗୋଟିଏ ଆଡୁ ଆଦାୟ କର ଆଗ, ବୋଉଙ୍କ ଠାରୁ ବଡ। ବୋଉ କହିଛନ୍ତି, ତୋତେ ମୁଁ ପାଟ ଦେନି ବୋଲି ତୋର ମନ ଦୁଃଖ ହେଇଛି, ମୁଁ ତୋ ପାଇଁ ଗୋଟେ ଭଲ ପାଟ ଦେବି।
ଆମେ ଏଠି ଘୋଟଣା କରୁଛୁ।
ଏଇଟା ପାଠ ପଢିବା ପାଇଁ।
ଏସବୁ ବସିକି ଦେଖୁଛୁ ଆଉ।
ଆସୁନ, ଆ ଆ।
ବହୁତ ସୁନ୍ଦର।
ଏଇଟା ମୋର।
ବଢିଆ ଲାଗୁଛି, ସବୁଠୁ ମସ୍ତ ହେଇଛି।
ସେଇଟା।
ଆଉ ଡ୍ରେସ୍ ବି ବଢିଆ ହେଇଛି।
ଇଏ ସବୁ ହଉଛି ଆମ କନ୍ୟା ରତ୍ନ ମାନଙ୍କର।
ଧଳା ଗାର ଗାର ବେଗ ଗୋଟା ମାମି ପାଇଁ ଆଣିଥିଲା ସିଲୁ ମୋର।
ଧଳାର ଗାର ଗାର ବ୍ୟାଗ ମୋ ପାଇଁ କୋଉଟା?
ବଢିଆ ହେଇଛି।
ମସ୍ତ ହେଇଛି, ମତେ ବଢିଆ
ଧଳାର ଗାର ଗାର ବ୍ୟାଗ ମୋର ଗୋଟେ ମାଟିଆ କଲର ଆଣିଥିଲେ ଛୋଟଟେ, ସେ ଅଛି, ସେ ଅଛି
ତାଙ୍କ ଶାଢୀ ସାଙ୍ଗରେ ମ୍ୟାଚିଂ ବି ହେଇଯାଉଛି।
ମୋର ବି
ମାଟିଆ କଲର ଗୋଟା ଅଛି,
ତାର ରିଙ୍ଗ ରିଙ୍ଗ ହେଇଗଲାଣି।
ନେସେସରି ଥିଲା ଏଇଟା।
ମତେ ଭଲ ଲାଗୁଛି।
ଧଳାର ଗାର ଗାର ଗୋଟା ଅଛି, ଧଳା ଗାର।
ଏଇ ଧଳାର ଗାର ଗାର କୋଉଠୁ ଆଣୁଥିଲ?
ସୋ ସାଙ୍ଗମାନେ, ଇରା, କମ୍ here. ଏଠି ଅଛି ସେ, କୁଚି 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 ପଳେଇ ଆସିଲା। କିଏ ସେଇଟା? ଇଏ ପୁରା ୟାର ପୁରା ରଜ ଚାଲିଛି ଏବେ। ସବୁ ତାର ଭଉଣୀ ସବୁ ପଳେଇ ଆସିଛନ୍ତି, ସବୁ ଭଉଣୀମାନଙ୍କ ସାଙ୍ଗରେ ଖେଳୁଛି। ପଣ୍ଡାବାବୁଙ୍କର ବି ଅଲଗା ପ୍ରକାର ରଜ ଚାଲିଛି। ପଣ୍ଡାବାବୁ, କେମିତି ଚାଲିଛି ରଜ? ପଣ୍ଡାବାବୁଙ୍କୁ ଦେଖନ୍ତୁ।
What is that?
କେମିତି ଅଛ ପଣ୍ଡା ବାବୁ? ଅଲଗା ପ୍ରକାର ଗେଲ ଖାଉଛନ୍ତି। ତାଙ୍କର ଏବେ ଭଉଣୀ, ଭିଣେଇ ଆଉ ଭାଣିଜୀ ମାନେ ସମସ୍ତେ ପଳେଇ ଆସିଛନ୍ତି। ଆଉ ପଣ୍ଡା ବାବୁ, ଅଳ୍ପ ଦିନ ନା ଯିବା ପାଇଁକା USA?
ମୁଁ ଯିବିନି।
ଆଁ?
ହଁ, ୟୁଏସ୍ ଯିବିନି।
ଯିବନି, ରହିଯିବା ଏଇଠି। ଘର ଦ୍ୱାର ସବୁ ଏଇଠି, ଆଉ କାହିଁକି ଆମେ ଯିବା?
ଆଉ
ଭଲ ଲାଗୁଛି ଏଇ ଯେଉଁ ପରିବାର ଲୋକଙ୍କ ସାଙ୍ଗରେ କେମିତି କେମିତି ପଳଉଛି ଦିନ। ଆଜି ଗୋଟେ ଦିନ ବହୁତ ଭଲସେ ହେଲା। ମାନେ ନଣନ୍ଦ ଆସିଲେ ଆମର ଅଲଗା ପ୍ରକାର ଖଟି ଜମେ। ତାଙ୍କ ଜିନିଷ ସବୁ ତାଙ୍କୁ ଦିଆହେଲା, ଯାହା ଯାହା ଆସିଥିଲା ୟୁଏସ୍ଏରୁ, ବହୁତ ଖୁସି। ଆଉ ନାନୀମାନଙ୍କୁ ବି ଦେଇଦେଲି। ତ ଏମିତି କାଲି ଆସିକି ଘରୁ ପହଞ୍ଚିଛି। ଆଜି ଘରେ ଦେଖିଲା ବେଳକୁ ପୁରା ବହୁତ ଗହଳି। ଗଲାବେଳେ ଏତେ ଲୋକ ନଥିଲେ, କାହିଁକିନା ସାନ ନାନୀ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଘର ହେଉଛି ଭୁବନେଶ୍ୱର, ଆଉ ନଣନ୍ଦ ଆସିନଥିଲେ। ତ ଏବେ ଇରା ବି ବହୁତ ଏନ୍ଜୟ କରୁଛି। ଖରାପ ଲାଗିବ ୟାର, ବହୁତ କମ୍ ଦିନ ରହିଲା ଆଉ ଯିବା ପାଇଁକା। ତ ଏଇଆ ତ ଠିକ୍ ଅଛି ସାଙ୍ଗମାନେ, ଡିନର୍ ସରିଲା ପରେ ହାଲତ ପୁରା ଟାଇଟ୍। ଆମେମାନେ ସବୁ ରାତିର ଅବତାରକୁ ପଳେଇ ଆସିଲୁଣି ଶୋଇବା ପାଇଁକା। ତ ପୁଣି ଦେଖା ହେବା କାଲିକି। ତ till then bye bye, take care of health, Jay Jagannath.